ନରେନ୍ଦ୍ର ମୋଦି ଯାଇ ଟ୍ରମ୍ପ ଗୋଡ଼ ତଳେ ପଡ଼ି ସିଜ୍ ଫାୟାର କଲା। ଅଲାଜୁକ। ତିନି ରଥ ଭିଡ଼ି ଦେଲା ପରେ ମୁଁ ସେଇଠି କୋଉଠି ହେଲେ ଗୋଟେ କିଛି ଆଇଁଷ ଖାଇବି। କେତେ ଯୋଡ଼ିକି ସେ ପ୍ରୋଟେଷ୍ଟ ଦେବେ? ସେ ନିଜକୁ ଆଗ ପ୍ରୋଟେଷ୍ଟ ଦିଅନ୍ତୁ।
ବୁମଟାକୁ ସେ ସାଇଡ୍ ଲଗାରେ
ଏ ବର୍ଷ ପୁରା ମନ୍ଦିର ହେଇଛି, ତିନିଟା ରଥ ହେଇଛି, ଦୁନିଆ ଆରେଞ୍ଜମେଣ୍ଟ ହେଇଛି, ଦୋକାନ ବଜାର ଚାରିଆଡ଼ୁ ଆସିଗଲାଣି, ମୀନା ବଜାର ଆସିଗଲାଣି, ଖାଇବା ମାଗଣା କରିଛୁ, ପ୍ରତିଦିନ 2000 ଲୋକ ଖାଇବେ।
ସେଠି ଛେରା ପହଁରା କରିବ କିଏ? ଛେରା ପହଁରା କରିବ କିଏ? ରାଜା
ସେଟା ପରେ ଆମର ରାଜା ହେଉଛନ୍ତି ତିରୁପତି ପାଣିଗ୍ରାହୀ। ଟଙ୍କା 10 କୋଟି ସେ ଖର୍ଚ୍ଚ କଲେଣି ସେଠି।
ସେ ରାଜା କଲା ମାନେ ରାଜା ହେଇଗଲେ।
ହଁ, ତାଙ୍କୁ ଆମେ ରାଜା କରିବୁନି, ଅନ୍ୟ କାହାକୁ ଡାକି କରିବୁ? ସେ ଜିତିଲା ପର୍ଯ୍ୟନ୍ତ ରଜା ଛେରା ପହଁରା କରିବେ।
ଆପଣ ଆଇଁଷ ଖାଇବେ ମାନେ କ'ଣ?
ହଁ, ମୁଁ କାଲି ବି ଖାଇବି, ପରଦିନ ବି ଖାଇବି, କେବଳ ଜାଗରରେ ଖାଏ ନା।
ଆପଣ ମଣିଷ ନା କ'ଣ?
ନା, ମୋ ପିଲାର ଦିନୁ ଜାଗରରେ କେବେ ଖାଏନି।
ଆରେ ରଥଯାତ୍ରା ଆଇଁଷ
ହଁ, ରଥ ତିନି ରଥ ଭିଡ଼ି ଦେଲା ପରେ ମୁଁ ସେଇଠି କୋଉଠି ହେଲେ ଗୋଟେ କିଛି ଆଇଁଷ ଖାଇବି।
ଆଇଁଷ ଭୋଜନ କରିଦେବେ।
ହଁ, ସେ ହାବିଟ୍ ହେଇଛି ମୋର, ଅଭ୍ୟାସ।
ଖାଲି ଜାଗରକୁ ଛାଡ଼ିଦିଏ, ଆଉ ସବୁଦିନ
ଜାଗରଟାକୁ ଛାଡିଦେଲେ ସବୁଦିନ ଆଇଁଷ ଚାଲିବ।
ସୋମବାର ଶନିବାର କିଛି ନାହିଁ ଆପଣଙ୍କର।
କିଛି ନାହିଁ, କିଛି ନାହିଁ, କୋଉ ବାର ନାହିଁ, କିଛି ନାହିଁ, କେବଳ ମୂର୍ତ୍ତିକିଆ ମାନେ ନା ମାନେ।
ପଚାର ପଚାର। ନା, ସେଇଟା ବି ଚଳେଇଦେବେ, ମୂର୍ତ୍ତିକାଟା ମାନନ୍ତି ଖାଲି।
ହଁ, ପରିବାର ଭିତରେ ମୂର୍ତ୍ତିକିଆ ମାନେ। ଯୋଉଠିକି ଯିବ ଯୋଡ଼ି, ଧଉଳି ପାହାଡ଼ ଯାଅ ଯୋଡ଼ି, ଏକାମ୍ବର କାନନ ଯାଅ ଯୋଡ଼ି, ନନ୍ଦନକାନନ ଯାଅ ଯୋଡ଼ି, ଇନ୍ଦିରା ପାର୍କ ଯାଅ ଯୋଡ଼ି, ଫରେଷ୍ଟ ପାର୍କ ଯୋଡ଼ି।
ଆଉ ଇଏ ଆଉ ପୋଲିସ ସୁରକ୍ଷା କ'ଣ ଦେବ?
କେତେ ଯୋଡ଼ିକି ସେ ପ୍ରୋଟେଷ୍ଟ ଦେବେ? ସେ ନିଜକୁ ଆଗ ପ୍ରୋଟେଷ୍ଟ ଦିଅନ୍ତୁ।
ବୁମଟାକୁ ସେ ସାଇଡ୍ ଲଗାଯାଉନି, ବୁମ୍ ଦେଖାଯାଉନି, ତଳକୁ ରଖ, ଦେବା ଲଗା।
ଡେଲି ହଉଛି, କାହା କ'ଣ କରି ପକେଇଲେ? ଡେଲି ଚୋରି ହଉଛି, କାହା କ'ଣ କରିଦେଲେ? ଡେଲି ମର୍ଡର ହଉଛି, କ'ଣ କାହା ପ୍ରୋଟେକ୍ସନ ଦେଲେ? ନାରୀ ଜାତି ଏତେ ନିର୍ଯାତିତ ଓଡ଼ିଶାରେ, ଭାରତ ବର୍ଷରେ ବିରଳ।
ଆଉ ପ୍ରଭାତୀ ପଡ଼ିଲା,
ସେ ନିଜେ ପ୍ରଭାତୀ ପରିଡ଼ା ତମେ ନାରୀ ଏତେ ଆଜି ବ୍ରହ୍ମପୁରରେ, ବଲାଙ୍ଗୀର,
ଆଉ ସେ କ'ଣ ସୁରକ୍ଷା ଦେବେ ନାରୀକି କହୁଛ?
ଆଉ ଏ କି ସୁରକ୍ଷା ଦେବେ? ଏ ନିଜ ଆଗ କେମିତି ସୁରକ୍ଷାରେ ଯିବା ଆସିବା କରେ ତାଙ୍କ କଥା ବୁଝନ୍ତୁ।
ସେ ନିଜେ ଗଲାବେଳକୁ ଦି ଚାରିଟା ଭ୍ୟାନ୍ ଯାଉଛି ସାଙ୍ଗରେ,
ମିଛରେ ମିଛରେ ସୁରକ୍ଷା ଦେବ, ତେବେ କି ସୁରକ୍ଷା ଦେବ? ତମେ ମୋହନ ମାଝୀ ସମୟରେ 450 ଝିଅ ପାଇଁ ମର୍ଡର ହେଲାଣି, 60,000 ମହିଳାଙ୍କ ପତ୍ତା ମିଳୁନି। ସେ ନିଜେ ବିଧାନସଭାରେ କହିଛନ୍ତି ମୋହନ ମାଝୀ ଆଇନ ଶୃଙ୍ଖଳା ବିଫଳ। ଇଏ କ'ଣ ଦେବେ ପ୍ରଭାତୀ ପରିଡ଼ା ପ୍ରୋଟେକ୍ସନ? ନିଜ ପାଇଁ ଯାଉଛନ୍ତି ତିନିଟା ଗାଡ଼ି ନେଇ ନିଜେ ପ୍ରୋଟେକ୍ସନ ପାଇଁ।
ପୋଲିସ ଭ୍ୟାନ୍ରେ।
କିଛି ନା କିଛି ନାହିଁ, ଏ ଗୋଟେ ଅପାରଗ ସରକାର। ଅଳ୍ପ ଦିନ ଭିତରେ ମନକୁ ଭୁଷୁଡ଼ି ଯିବ, ସମୟକୁ ଅପେକ୍ଷା କର।
ସୁରାଇ
ଚାଷୀଙ୍କ ପାଇଁ କୋଉ ସରକାରର କଲିଜା ନାହିଁ, ହୃଦୟ ନାହିଁ। ତଳି ମିଳୁନି, ବିହନ ମିଳୁନି, ସାର ମିଳୁନି, ଆଉ ମାନେ ଚାଷୀଟିଏ ଲୋନ୍ ଗଲେ ବ୍ୟାଙ୍କକୁ ପାଉନି। ଇଏ କ'ଣ କରିବେ? ଇଏ କି ଚାଷୀଙ୍କ କଥା ବୁଝିବେ? ଆଜି ଆମ କଂଗ୍ରେସ ଦଳ ତରଫରୁ ମଧ୍ୟ ଚାଷୀ ଭାଇମାନେ ଏକାଠି ହେଇକି ଡିମାଣ୍ଡ କରୁଛନ୍ତି, ତମେ ଠିକ୍ ସମୟରେ ସାର ଦିଅ, ଠିକ୍ ସମୟରେ ବିହନ ଦିଅ, ଠିକ୍ ସମୟରେ ତଳି ଦିଅ, ଠିକ୍ ସମୟରେ ଲୋନ୍ ଦିଅ, ଚାଷୀ ଯେମିତି ଚାଷ କରିପାରିବ। ଏ ଗୋଟେ ଅପାରଗ ସରକାର। ଆମେ 80 ଭାଗ ଚାଷୀ, ଆମେ ତଳି ତଳାନ୍ତ ହେଇସାରିଲୁଣି, ଧାନ ଗୋଟେ ବିକ୍ରି କରିପାରୁନୁ, ମଣ୍ଡି ନାହିଁ, ମଣ୍ଡି ଗଲେ ଜାଗା ନାହିଁ, ଜାଗା ଗଲେ ରାସ୍ତା ନାହିଁ, ରାସ୍ତା ଗଲେ ଧାନ ରଖିବା ପାଇଁ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବ। ସମ୍ବିଧାନଟାକୁ ଲୋପ କଲ ତେମେ, ପ୍ରଥମେ ଆଗ ଲୋପ କଲ କୋଉଠି? କାଶ୍ମୀର। 370 ଉଠେ କ'ଣଟା କରି ପକେଇଲ? କ'ଣଟା ହେଲା? 24 ଜଣ ନିରୀହ ଲୋକଙ୍କ ଜୀବନ ନେଲେ, ଭାରତ ପାକିସ୍ତାନ ଯୁଦ୍ଧ ହେଲା। ମୋହନ ଇଏ ନରେନ୍ଦ୍ର ମୋଦି ଯାଇ ଟ୍ରମ୍ପ ଗୋଡ଼ ତଳେ ପଡ଼ି ସିଜ୍ ଫାୟାର କଲା। ଅଲାଜୁକ, ଅଲାଜୁକ।
ବିଜେଡି ଏହାକୁ ନେଇକି ଆନ୍ଦୋଳନ କରିଛି, କଂଗ୍ରେସ କରିବ କି?
ହଁ, ବିଜେଡି କରିଥବ, ଆଜି ଆମର ବି ହେଇଛି, ବିଜେଡି କରୁଛୁ, ଆମେ କରୁଛୁ ଚାଷୀମାନଙ୍କ ପାଇଁ। ଏବଂ ଗଣତନ୍ତ୍ରକୁ ହତ୍ୟା ଯେଉଁ କରିଛନ୍ତି, ସମ୍ବିଧାନକୁ ହତ୍ୟା କରିଛନ୍ତି, କହିଲେ ଟଙ୍କା କୁଆଡ଼େ ଗଲା ସେ ଟଙ୍କା? କହିଲେ ଯେଉଁ ଫରେନରେ ଯେତେ ଟଙ୍କା ଅଛି ଆମେ ସବୁ କାଢ଼ିକି ବାହାର କରିଦେବୁ।
ବାଣିବୁ
କୁଆଡ଼େ ଗଲା ସେ ଟଙ୍କା? କାହିଁ ଗଲା କୁଆଡ଼େ? ତେଣୁ ଗଣତନ୍ତ୍ରକୁ ହତ୍ୟା କିଏ କରିଛନ୍ତି? ମୋଦି।
ମନମୋହନ
ତେଣୁ ମାନେ ଭାରତବାସୀ ସଚେତନ ହେଇଗଲେଣି। କଂଗ୍ରେସ ବାଲା ଚାରିଆଡ଼େ ଆମେ ପ୍ରତି ଜିଲ୍ଲାରେ ସାରା ଇଣ୍ଡିଆ ଯାକ ଆନ୍ଦୋଳନ କରିଥିଲୁ। 8 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାରେ କରିଥିଲୁ, ସମ୍ବିଧାନ ବଞ୍ଚାଅ ବିରାଟ ଆକାରରେ କରିଥିଲୁ। ଯାଇ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଆମ ତାରା ବାହିନୀପତି ଯାଇଥିଲେ, ଅଶୋକ ଦାସ ଯାଇଥିଲେ, ଖୋର୍ଦ୍ଧାରେ କରିଥିଲୁ 4 ଦିନ ତଳେ ବିରାଟ ପଟୁଆର ବିରାଟ ଆୟୋଜନ କରିଥିଲୁ ସମ୍ବିଧାନ ବଞ୍ଚାଅ।
ସୁରାଇ
ସାରା ଇଣ୍ଡିଆରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ବିଧାନ ବଞ୍ଚାଅ ଚାଲିଛି।
ଗୋଟେ ତାଙ୍କର ଆଉଛି ଗୋଟେ।